ଗଞ୍ଜାମ ଜିଲ୍ଲା ଆସିକା ସୁବର୍ଣ୍ଣେଶ୍ୱର ମନ୍ଦିରଠାରେ ଆଜି ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସିକା କୃଷି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଆସିକାର ବିଭିନ୍ନ ପଞ୍ଚାୟତରୁ ଚାଷୀ ଯୋଗଦେଇ ପ୍ରଥମ ବିହନ ବୁଣିଥିଲେ। ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଇଥାଏ। ଏହି ଦିନଟିକୁ କୃଷକ ଦିବସ ମଧ୍ୟ କୁହାଯାଉଛି। ଆଜିର ଏହି ଅମୃତବେଳା ଦିନରେ କୃଷକମାନେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ପ୍ରଥମ ଚାଷୀ ଭାବେ ଅଗ୍ରଣୀ ଚାଷୀ ଭିକାରୀ ପାତ୍ର ଅକ୍ଷିମୁଠି ଆରମ୍ଭ କରିଥିଲେ। ଏହି ଦିନରେ ବିହନ ପକାଇଲେ ଭଲ ଅମଳ ହୋଇଥିବା ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଫକୀର ଚରଣ ପରିଡ଼ା, ତହସିଲଦାର ସଞ୍ଜୟ ସାମନ୍ତରା, ବ୍ଲକ କୃଷି ଅଧିକାରୀ ବାସୁଦେବ ସାହୁ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସ୍ଥାनं ପୁତ୍ର ଭବତ ପ୍ରବର୍ଧନ ସ୍ତ୍ରିୟା ଭବତ ମେ ଦେବ ବନ୍ଦେ ଦରକମଳିକଂ
ମୁଁ ହେଉଛି ଆସିକା ବ୍ଲକର ଚଢ଼ିଆପଲ୍ଲୀ ପଞ୍ଚାୟତର ଚାଷୀ ତୁମ୍ବାଠେଙ୍ଗାପଲ୍ଲୀ ଭିକାରୀ ଚରଣ ପାତ୍ର। ଆମେ ହେଉଛୁ ଚାଷୀମାନଙ୍କର ସମସ୍ତ ସମ୍ପର୍କ ରଖିଛୁ ଓ ଚାଷୀ ମାନେ ଆଜି ଏକାଠି ହେଇଛନ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିନ। ଆଜି ଆସିକା ବ୍ଲକ ତରଫରୁ ସମସ୍ତ ଏଇଠି ପାଳନ କରାଯାଇଛି। ଆଉ ସେ ଜଗନ୍ନାଥଙ୍କର ଆଶୀର୍ବାଦ ଆଜି ଚାଷ ଯେମିତି ଭଲ ହେବ, ସମସ୍ତେ ସେ ଏକତା ନେଇକରି ଏକାଠି ହେଇଛୁ। ଆଉ ଚାଷ ଉପରେ ମଧ୍ୟ ସମସ୍ତେ ନିର୍ଭର କରନ୍ତି, ଚାଷ ଯେମିତି ଭଲ ହେବ ସବୁ କଥା ନେଇକରି ଆଜି ମଧ୍ୟ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆସିଛନ୍ତି, ଚେୟାରମ୍ୟାନ୍ ବି ଅଛନ୍ତି। ଆମ ସମସ୍ତଙ୍କୁ ନେଇକରି ଏକାଠି ହୋଇ କରୁଛୁ। ଆଜିର ବିହନ ବୁଣିଲେ ବର୍ଷ ସାରା ଭଲ ହେବ। ଆଉ ବର୍ଷ ଆଉ ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ବି ଅଛି ଯେ ଆଜି ହେଉଛି ଗୋଟେ ଶୁଭ ପର୍ଯ୍ୟାୟ। ଆଜି ହେଉଛି ଜଗନ୍ନାଥଙ୍କ ଠାରେ ମଧ୍ୟ ରଥ ପବିତ୍ର ଆଜି ତିଆରି ଆରମ୍ଭ। ଆଜି ଦିନଟାକୁ ସମସ୍ତେ ପାଳନ କରନ୍ତି ବେଶୀ।
କ'ଣ କାର୍ଯ୍ୟକ୍ରମ ହେଇଥିଲା ସକାଳୁ ପୂଜା?
ସକାଳୁ ଆଜି ପୂଜା ହେଲା, ହଳ ବି ଚାଷ କାମ ଲାଗିଥିଲା, ସବୁ ଚାଷୀମାନେ ଏକାଠି ହୋଇଥିଲେ। ଆଜି ସବୁ ମନ୍ଦିରରେ ପୂଜା ପାଠ ବି ଚାଲିଥିଲା ଆଉ ସମସ୍ତେ ମଧ୍ୟ ଏକାଠି ହୋଇଛନ୍ତି। ତୁମ୍ବାଠେଙ୍ଗାପଲ୍ଲୀ ଗାଁ, ଚଢ଼ିଆପଲ୍ଲୀ ପଞ୍ଚାୟତ, ମଙ୍ଗଳପୁର, ନବରତ୍ନପୁର, ଆସିକା NAC ଆଉ ଲଛନପଲ୍ଲୀ, ଏସବୁ ପ୍ରାୟ ପାଖାପାଖି ଚାଷୀ ଆସନ୍ତି।
ଗୋଟେ ଚାଷୀ ହିସାବରେ କ'ଣ ଆଜିର ଦିନରେ ଆଶା ପୋଷଣ କରିଥାନ୍ତି?
ଚାଷୀ ଆଶା କରେ ଆଜି ତାର ଜୀବନଟା ଯେଭଳି ଭଲ ହେବ, ଏ ବୀଜ ଯେଉଁ ଧାନ ଆଜି ବିହନଟା ହେଉଛି ଗୋଟେ ପବିତ୍ର, ଆ ଦ୍ୱାରା ଯେମିତି ଭଲ ଅମଳ ହେବ, ଚାଷୀ ମଧ୍ୟ ତାର ବଞ୍ଚିବା ଉପରେ ନିର୍ଭର କରୁଛି। ଚାଷ ଉପରେ ନେଇକିରି ଚାଷଟା ଯେଉଁଭଳିଆ ଉନ୍ନତି ହେବ ତା ଉପରେ ନେଇକରି ସମସ୍ତ ଆଗ୍ରହ ଅଛନ୍ତି।
ମୋ ନାଁ ହେଉଛି ବୈଦ୍ୟନାଥ ମିଶ୍ର, ପୁରୋହିତ, ଢଉଗାଁ, ହେଡ଼ପୋଷ୍ଟ ଢଉଗାଁ।
କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର ଯେଉଁ ଅକ୍ଷୟ ତୃତୀୟା, ପୂର୍ବ ପୁରାତନ ଜିନିଷକୁ ଯେଉଁ ବୁଡ଼େଇ ନାହାନ୍ତି, ଏତେ ଗୋଟେ ଆନନ୍ଦ ଲାଗେ, ଯେହେତୁ ପରମ୍ପରା ଅଛି। ଆଉ ଧାନ ଶସ୍ୟ ବିହନ ବୁଣିବା, ବୀଜ ବପନ କରିବା, ଏହି କର୍ମରେ ସନ୍ତୋଷ ଲାଗିଲା। ଏଭଳି ସବୁବେଳେ ଚିରନ୍ତନ କରିବା ହେଉଛି ପରମ୍ପରା ଧର୍ମ।
କ'ଣ ବିଶ୍ୱାସ ରହିଛି ଆଜିର ଦିନରେ?
ଆଜିର ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଯେକୌଣସି ବୀଜ ବୁଣିଲେ ଅକ୍ଷୟ, ଅକ୍ଷୟ ଅର୍ଥ କ୍ଷୟ ନୁହେଁ, ସବୁ ବୀଜ ହେଇପାରିବ। ଏଣୁ ଅକ୍ଷୟ ତୃତୀୟା ଆଉ ଆମର ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଟାକି ଆଜି ରଥ ତିଆରି ହୁଏ, ଅକ୍ଷୟ ତୃତୀୟା ପରମ୍ପରା।
କ'ଣ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ହେଇଥିଲା? ଯେଉଁ ଅକ୍ଷୟ ତୃତୀୟା ଅନୁସାରେ ପୂଜା ପଦ୍ଧତି କ'ଣ ରହିଥିଲା?
ପୂଜା ପଦ୍ଧତି ସକାଳୁ ଆସିକରି ଏଠି ଆମର ଯେଉଁ ପୂଜା, କ୍ଷେତ୍ର ପୂଜା, କ୍ଷେତ୍ର ପୂଜା ପରେ ଆମର ଲକ୍ଷ୍ମୀ ପୂଜା, ଧାନ୍ୟ ପୂଜା ଆଉ ଅନ୍ୟାନ୍ୟ ଦେବାଦେବୀ ପୂଜା। ସୁବର୍ଣ୍ଣେଶ୍ୱର ସ୍ଥାନ ଆମର ବାସନ୍ଦା ଏଠି ସ୍ଥାନ ଅଛନ୍ତି, ଏଣୁ ସୁବର୍ଣ୍ଣେଶ୍ୱରଙ୍କର ପୂଜା ସରିଲା ପରେ ବୀଜ ବପନ କରାହେଇଛି।
ନମସ୍କାର, ମୁଁ ଶ୍ରୀ ବାସୁଦେବ ସାହୁ, ବ୍ଲକ କୃଷି ଅଧିକାରୀ, ଆସିକା ବ୍ଲକ। ଆଜିର ଏହି ଶୁଭ ଦିବସ ବା ଅକ୍ଷୟ ତୃତୀୟା ଦିବସ ଆମେ ସୁବର୍ଣ୍ଣପୁର ମହାପ୍ରଭୁଙ୍କର ପ୍ରାଙ୍ଗଣ ଭିତରେ ଆମେ ପାଳନ କରୁଛୁ। ଆଜିର ଭଲ ଦିବସରେ ଆମ ଗଣରେ ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି ତଥା ଆମର ବ୍ଲକର BDO ମହୋଦୟ, ତହସିଲଦାର ମହୋଦୟ, ଆମର ଆତ୍ମା ଅଧ୍ୟକ୍ଷ, NAC chairman, vice chairman ତଥା କିଛି ପ୍ରାଇଭେଟ୍ ସିଡ୍ ଡିଲର ଏବଂ ସମସ୍ତ ଅଫିସରମାନେ ଯୋଗଦାନ କରିଛନ୍ତି ଏବଂ ଏହି ଦିବସଟିକୁ ଆମେ ଭଲ ସୁଚାରୁ ରୂପେ ସକ୍ସେସଫୁଲି ଆମେ ପାଳନ କରିଛୁ। ଠିକ୍ ସମୟରେ ଅକ୍ଷିମୁଠି ଅନୁକୂଳ ହେଇଛି ଏବଂ ପାଗ ବି ଆଜି ବହୁତ ବଢ଼ିଆ ଦେଇଛି, ଖରା ବିଲକୁଲ ନାହିଁ ଏବଂ ଠିକ୍ ଟିକେ ଟିକେ ଛୋଟ ଅଳ୍ପ ବର୍ଷା ହେଇଛି। ଏଇଟା ଗୋଟେ ଭଲ ଅନୁକୂଳ ପରିବେଶ ଏବଂ ଚାଷୀ ଭାଇମାନଙ୍କର ଆଗ୍ରହ ଅଛି ଆଜି ଭଲ ଆଟେଣ୍ଡାନ୍ସ ବା ଯୋଗଦାନ କରିଛନ୍ତି ଭଲ ମାତ୍ରାରେ ଏବଂ ସବୁ ଚାଷୀ ଭାଇମାନେ ଖୁସି ବି ଅଛନ୍ତି। ଆମେ ଆଶା କରୁଛୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଏ ବର୍ଷ ଭଲ ଅମଳ ହେଉ ଏବଂ ଚାଷୀ ଭାଇମାନେ ଭଲ ପଇସା ଦୁଇଗୁଣ ଲାଭ କରନ୍ତୁ ଏବଂ ସେମାନେ ହସି ଉଠିଲେ ଆମ ପରିବାର, ଆମର ଆସିକା ବ୍ଲକ ହସି ଉଠିବ ଏବଂ ଆମେ ସେଥିପାଇଁ ବହୁତ ତତ୍ପର ଅଛୁ। ଆଜି ଏହି ବାର୍ତ୍ତା ଯେ ସବୁ ଚାଷୀ ଭାଇମାନେ ଚାଷବାସ କରନ୍ତୁ ଏବଂ ତା ପାଇଁକି ଯାହା ଦରକାର ଜ୍ଞାନ ବିଜ୍ଞାନ କୌଶଳ ତଥା ଆମର କିଛି ସରକାରଙ୍କ ତରଫରୁ ସହାୟତା ଯାହା ବି ହେଇପାରିବ, ଆମେ ଚେଷ୍ଟା କରୁଛୁ, ଆମେ ସବୁ ଯୋଗାଇ ଦେବୁ। ପ୍ରଥମ ଚାଷୀ ହିସାବରେ ଆମର ଭିକାରୀ ପାତ୍ର ଜଣେ ଚାଷୀ ଅଛନ୍ତି, ସେ ଜଣେ ସିଡ୍ ଡିଲର ତଥା ବଡ଼ ଚାଷୀ। ଦ୍ୱିତୀୟରେ ଆମର ବାଳକୃଷ୍ଣ ସାହୁ ବାବୁ ଅଛନ୍ତି, ସେ ବି ଆମର ଜଣେ କୃଷକ ସାଥୀ ବା ତଥା ପ୍ରୋଗ୍ରେସ ଚାଷୀ ଆମର ଏଇ ଚଢ଼ିଆପଲ୍ଲୀ ପଞ୍ଚାୟତର। ଏମିତି ଅନେକ ଚାଷୀ ଅଛନ୍ତି ଆମ ଗଣରେ ବସ ଆସିଛନ୍ତି। ଯାହା ଖୁସି ଲାଗିଲା, ଆଜି ସମସ୍ତଙ୍କର ଯୋଗଦାନରେ ଆମେ ଆଜିର ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ ଭାବରେ ସଫଳତାର ସହିତ ସାଙ୍ଗ କରୁଛୁ। ଆକ୍ଚୁଆଲି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଏଇଟା ହେଉଛି ଗୋଟେ ବଡ଼ ପର୍ବ। ତ ଏଇ ପର୍ବରେ ଆମର ଅକ୍ଷୟମୁଠି ଅନୁକୂଳ ହୁଏ। ଆଗରୁ ଏଇ ଅକ୍ଷୟମୁଠି ଅନୁକୂଳ ହେଲା ପରେ ତାପରେ ଲୋକମାନେ ଚାଷବାସରେ ଲାଗନ୍ତି, ଚାଷବାସ କରନ୍ତି। ତାପରେ ରଜ ଶେଷରେ ଆମର ଧାନ ବୁଣା ହୁଏ। ତେଣୁ ଆଜିର ଏ ମହତ୍ତ୍ୱ ଏତିକି।